ବିରକ୍ତ ବଚନର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାର୍ବଣ ଋତୁରେ ସାରା ଦେଶରେ ଏବଂ ସାରା ରାଜ୍ୟରେ ମା ଆବିର୍ଭୂତ ହୋଇଛନ୍ତି ଧରାଧାମରେ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏବଂ ଅନୀତି ବିରୁଦ୍ଧରେ ନୀତି ପ୍ରତିଷ୍ଠା କରିବା ପାଇଁ। ଏ ମାହୋଲ ସାରା ଦେଶରେ ଦେଖାଦେଇଛି, ପାର୍ବଣର ମାହୋଲ। ଏଇ ପାର୍ବଣର ମାହୋଲରେ ଆମ ରାଜ୍ୟରେ ଯେଉଁ କଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀଙ୍କୁ ବେଶୀ ଭାବରେ ଆନ୍ଦୋଳିତ କରୁଛି, ହୁଏତ ସାଧାରଣ ବର୍ଗଙ୍କୁ ତାହା ଛୁଇଁ ପାରିନି, ତାହା ହେଉଛି ଆମ ରାଜ୍ୟର ଯିଏ ଆଡ଼ଭୋକେଟ ଜେନେରାଲ ଅଶୋକ କୁମାର ପରିଜା ଇତିମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ଘରୋଇ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅବଶ୍ୟ ସେ ଅବୈତନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଇ ତାଙ୍କର ଯେଉଁ ଦାୟିତ୍ୱ ନେବା ଏବଂ ଦାୟିତ୍ୱ ଗ୍ରହଣ କରିବା ଏବଂ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଯେଉଁ ସବୁ ପ୍ରସଙ୍ଗକୁ ଲୋକଲୋଚନକୁ ଯେଉଁ ପ୍ରସଙ୍ଗ ଆସିଛି ବା ଆମ ରାଜ୍ୟରେ ଯେ ସୂଚନା ଅଧିକାର ଅଭିଯାନର ଯିଏ ଆବାହକ ରହିଛନ୍ତି ପ୍ରଦୀପ ପ୍ରଧାନ, ସେ ଏକଥା ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଏହା ଏକ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଏଇଥିପାଇଁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ସେ କହୁଛନ୍ତି କି ଯେହେତୁ କିଟ୍ ଏକ ଘରୋଇ ସଂସ୍ଥା, କିଟ୍ ଏକ ବୃହତ ସଂସ୍ଥା, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଦେଶରେ ତାର ଶିକ୍ଷାର ବ୍ୟବସାୟର ଶାଖା ପ୍ରଶାଖା ମେଲିକି ରହିଛନ୍ତି। କିନ୍ତୁ କିଟ୍ ବିଭିନ୍ନ ଭାବରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ସହିତ ନେଣ ଦେଣରେ ସମ୍ପର୍କ ଏବଂ ଏତେ ବଡ଼ ବୃହତ ଅନୁଷ୍ଠାନ ର କିଛି ନା କିଛି ନେଣ ଦେଣ କାରବାର ରହିବ, ବିଭିନ୍ନ ଅନୁଦାନ ଏବଂ କାର୍ଯ୍ୟକ୍ରମ ମଧ୍ୟରେ ସେ ସଂଶ୍ଳିଷ୍ଟ ରହିଛନ୍ତି କିଟ୍। ତେଣୁ ଯେତେବେଳେ ଓଡ଼ିଶା ସରକାର ଏବଂ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ସାମ୍ବିଧାନିକ ପଦବୀରେ କାର୍ଯ୍ୟ କରୁଛନ୍ତି ଆମ ରାଜ୍ୟର ଆଡ଼ଭୋକେଟ ଜେନେରାଲ ଅଶୋକ ପରିଜା, ସେତେବେଳେ ସେ କେଉଁ ପଦବୀକୁ ଗୁରୁତ୍ୱ ଦେବେ? ଏପଟେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ଗୁରୁତ୍ୱ ଦେବେ ନା ସେପଟେ ମହାଧିବକ୍ତା ବା ମୁଖ୍ୟ ଆଇନ ପରାମର୍ଶଦାତା ଯାହା ରାଜ୍ୟ ସରକାରଙ୍କର, ସେ ସେଇ ପୋଷ୍ଟକୁ କିଭଳି ଭାବରେ ତାର ପଦମର୍ଯ୍ୟାଦାକୁ ରକ୍ଷା କରିବେ, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଆମେ ଚାହୁଁଛୁ କି ବା ଆପଣମାନେ ଅନେକ ହୁଏତ ଜାଣିଛନ୍ତି ଯେ ଭାରତର ସମ୍ବିଧାନରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କୌଣସି ଭାବରେ ସେ ବାବଦରେ ଆଇନରେ କିଛି ଲିଖିତ ନାହିଁ। କିନ୍ତୁ ଆଡ଼ଭୋକେଟ ଜେନେରାଲଙ୍କର ବିଷୟରେ ଧାରା 165 ଏବଂ 177 ତାଙ୍କର କାର୍ଯ୍ୟାବଳୀ, ତାଙ୍କର ଦାୟିତ୍ୱବୋଧତା ସମ୍ପର୍କରେ ସ୍ପଷ୍ଟ କୁହାଯାଇଛି। ତାହା ଏକ ସାମ୍ବିଧାନିକ ପଦବୀ। ସେ ପଦବୀ ଏକ ମର୍ଯ୍ୟାଦାବନ୍ତ ପଦବୀ, ଏକ ସମ୍ମାନର ପଦବୀ। ସେଥିରେ ଯେଉଁମାନଙ୍କର ଗଭୀର ଜ୍ଞାନ ଥାଏ ଆଇନ କ୍ଷେତ୍ରରେ, ଯେଭଳି ଅଶୋକ ପରିଜାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ସେ ଜଣେ ବିଜ୍ଞ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ରାଜ୍ୟରେ ଜଣାଶୁଣା, ସେଇଥିପାଇଁ ଓଡ଼ିଶା ସରକାର ତାଙ୍କୁ ମୁଖ୍ୟ ଆଇନ ପରାମର୍ଶଦାତା ବା ମହାଧିବକ୍ତା ଭାବେ ଉଚ୍ଚ ନ୍ୟାୟାଳୟରେ ଅବସ୍ଥାପିତ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏଇ କୁଳପତି ହିସାବରେ ଆମ ରାଜ୍ୟର ଆଡ଼ଭୋକେଟ ଜେନେରାଲ ଅବସ୍ଥାପିତ ହୋଇଛନ୍ତି ଏବଂ ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସୁଛି, ସେଠି ଏଇଠି ଆଉ ଗୋଟିଏ କଥାକୁ ଆମେ ଉଦାହରଣ ଛଳରେ କହିବା ପାଇଁ ଚାହୁଁଛୁ। ତାହା ହେଉଛି, ଭାରତର ସମ୍ବିଧାନ ଯଦି କେଉଁ ବ୍ୟକ୍ତିବିଶେଷକୁ ସର୍ବାଧିକ କ୍ଷମତା ପ୍ରଦାନ କରିଛନ୍ତି ବା ଯିଏ ନହେବା କାମକୁ କରିଦେଇପାରିବେ, ସେମାନେ ହେଉଛନ୍ତି ରାଜନେତା। ରାଜନେତା ତ ଏଇଥିପାଇଁ ମୁଁ କହୁଛି ଯେ ସେମାନେ ମୁଖ୍ୟତଃ ସାଂସଦ ଏବଂ ବିଧାୟକ, ଦଳୀୟ ନେତା, ମୁଖ୍ୟ ପଦପଦବୀରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦେଶରେ ଆଇନ ପ୍ରବର୍ତ୍ତନ କରୁଛନ୍ତି, ରାଜ୍ୟରେ ଆଇନ ପ୍ରତିଷ୍ଠା କରୁଛନ୍ତି, ଆଇନର ସଂଶୋଧନ କରୁଛନ୍ତି, ନୂଆ ନୀତି ପ୍ରଣୟନ କରୁଛନ୍ତି, ସେଇମାନେ ଶାସକ ବର୍ଗ। ଶାସକ ବର୍ଗ କ'ଣ ଏଇ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଉଛନ୍ତି? ଯଦି ଶାସକ ବର୍ଗ ଯିଏ ଶାସନ କରିବେ, ଯିଏ ଭାରତର ଭାଗ୍ୟ ବିଧାତା ବା ଆମ ରାଜ୍ୟର ଭବିଷ୍ୟତ ଯେଉଁମାନେ, ସେମାନେ ଏହାକୁ କିଭଳି ଗୁରୁତ୍ୱ ଦେଉଛନ୍ତି? ଯଦି ଏଇ କଥାକୁ ଆପଣ ଦେଖିବେ, ତାହେଲେ କମଳ ଯାକ ମାନେ କେଶ, କମଳ ଯାକ ବାଳ, ଏଇ କଥାକୁ ଆପଣମାନେ ଲକ୍ଷ୍ୟ କରିବେ। କାହିଁକି ନା ଆପଣ ଦେଖିବେ, ଅତୀତରେ ବ୍ୟବସାୟୀମାନେ, ଶିଳ୍ପପତିମାନେ, ଠିକାଦାରମାନେ ପ୍ରତ୍ୟକ୍ଷ ରାଜନୀତିକ ବା ପରୋକ୍ଷ ରାଜନୀତିକି ଆସୁନଥିଲେ ଏବଂ ପରୋକ୍ଷ ରାଜନୀତିକି ଆସୁଥିଲେ କେତେବେଳେ ନା ଯେତେବେଳେ ରାଜନୈତିକ ଦଳମାନେ ଚାନ୍ଦା ମାଗୁଥିଲେ ବା ଅର୍ଥର ଆବଶ୍ୟକତା ସେମାନେ ନିହାତି ଅନୁଭବ କରୁଥିଲେ, ଗଳେଇ ପଶେଇକି ରାଜ୍ୟସଭାକୁ ପଠାଇ ଦେଉଥିଲେ। କାହିଁକିନା ରାଜ୍ୟସଭାଟା ସେମାନଙ୍କର ହାତର କଥା, ପରୋକ୍ଷ ନିର୍ବାଚନ, ସେଠି ପ୍ରତ୍ୟକ୍ଷ ଜନସାଧାରଣଙ୍କର ଭୋଟ ଦରକାର ନଥାଏ। ତେଣୁ ଆପଣ ଦେଖିବେ, ବିଜୟ ମାଲ୍ୟା ଭଳି ଜଣେ ବଡ଼ ମଦ ବ୍ୟବସାୟୀ ଏବଂ ଏୟାରୱେଜ୍ର ବ୍ୟବସାୟୀ, ସିଏ ମଧ୍ୟ 2012 ମସିହାରେ କର୍ଣ୍ଣାଟକରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେଠି କର୍ଣ୍ଣାଟକ ରାଜନେତାମାନେ ଏକ ପରମ୍ପରା ରହିଛି, ଖଣି ବ୍ୟବସାୟୀ, ଠିକାଦାର, ମଦ ବ୍ୟବସାୟୀକି ସେ ରାଜ୍ୟସଭାକୁ ପ୍ରାୟ ପଠାନ୍ତି। କେବଳ ସେତିକି ନୁହେଁ, ବ୍ୟବସାୟୀକି ପଠାଇ ବ୍ୟବସାୟୀ ତ ସବୁ କଥାକୁ ମାନେ ସୁରୁଖୁରୁରେ କରିଦେବାର ଶକ୍ତି ସେମାନଙ୍କ ପାଖରେ ଅଛି। କିନ୍ତୁ ଅସୁବିଧାଟି ହେଉଛି ଭାରତର ଯେଉଁ ସାର୍ବଭୌମତା, ଭାରତର ଯେଉଁ ନିରାପତ୍ତା ପ୍ରସଙ୍ଗ, ଏ କ୍ଷେତ୍ରରେ ସେମାନେ ଯଦି କେବେ କେବେ ପରାମର୍ଶ ରୁହନ୍ତି, ସ୍ୱାଭାବିକ ଭାବେ ସେ ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ ବା ତାଙ୍କ ପାରିବାରିକ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଲକ୍ଷ୍ୟ କରିବେ, ସେତେବେଳେ କିଙ୍ଗଫିସର ଯିଏ ମାଲିକ ବିଜୟ ମାଲ୍ୟା, ସିଏ ସାଂସଦ କେବଳ ହେଇନଥିଲେ, ସିଏ ତାଙ୍କର ବିମାନ ଚଳାଚଳ ବ୍ୟବସାୟ ଥିଲା। ସେ ବିମାନ ଚଳାଚଳ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ପରାମର୍ଶଦାତା କମିଟିର ମଧ୍ୟ ସଦସ୍ୟ ହୋଇଥିଲେ। ତେଣୁ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯଦି ଆମର ଶାସକ କରନ୍ତି, ଆମେ ଶାସିତମାନେ ତାଙ୍କୁ ସହିବା ଏବଂ ତାଙ୍କୁ ସହି ସହି ବାରମ୍ବାର ଆକାଶକୁ ଟେକିବା, ତାହେଲେ ସେମାନେ ଏକଥା କଲେ ଅନ୍ୟମାନଙ୍କୁ କ'ଣ ପଥ ପ୍ରଦର୍ଶନ କରୁଛି? ଠିକ୍ ସେଇଭଳି ଭାବରେ ଯଦି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥାକୁ ଅଧିକ ଭାବରେ କେଉଁମାନେ ଗୁରୁତ୍ୱ ଦେଉଛନ୍ତି, ଆଇନ ତ ନାହିଁ, କିନ୍ତୁ ଆଇନ ବ୍ୟବସ୍ଥା ସହିତ ଯେଉଁମାନେ ସଂଶ୍ଳିଷ୍ଟ, ଯେଉଁମାନେ ଆଇନ ବ୍ୟବସାୟ କରନ୍ତି ବା ଆଇନକୁ ଗୁରୁତ୍ୱ ପ୍ରଦାନ କରନ୍ତି, ଆଇନକୁ ସମ୍ମାନ କରନ୍ତି, ଆଇନର ତର୍ଜମା କରନ୍ତି, ସେଇମାନେ ଏ ଦେଶରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛନ୍ତି। ଯଥା ବିଚାରପତି, ଭାରତର ବିଭିନ୍ନ ବିଚାରପତି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରେ ନିଜ ଆଡ଼ୁ ଓହରି ଯାଇଛନ୍ତି କେସ୍ରୁ। ସେଇଭଳି ଭାବରେ ଅନେକ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ବିଭିନ୍ନ ଜଜମେଣ୍ଟ ରହିଛି, ସଂସଦରେ ମଧ୍ୟ ହଟ୍ଟଗୋଳ ହେଇଛି ଏବଂ ବିଭିନ୍ନ ଆଲୋଚନା ମଧ୍ୟ ହେଇଛି, ଆମ ରାଜ୍ୟ ବିଧାନସଭାରେ ମଧ୍ୟ ହେଇଛି। କିନ୍ତୁ ତାହାକୁ କିଏ କେତେ ଭାବରେ ଗୁରୁତ୍ୱ ଦେଉଛି? ଧରାଯାଉ ଅରୁଣ ଜେଟଲୀ ଜଣେ ପ୍ରତିଷ୍ଠିତ ଆଡ଼ଭୋକେଟ୍ ଥିଲେ, ଭାରତର ପୂର୍ବତନ ଅର୍ଥମନ୍ତ୍ରୀ। ସୁଷମା ସ୍ୱରାଜ ମଧ୍ୟ ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କ ହଜବେଣ୍ଡ ଥିଲେ ଆଡ଼ଭୋକେଟ୍। ଆପଣ ରବିଶଙ୍କର ପ୍ରସାଦ ମଧ୍ୟ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଜଣେ ବିଶିଷ୍ଟ ମାନେ ଆଡ଼ଭୋକେଟ୍ ହିସାବରେ ଭାରତରେ ଜଣାଶୁଣା ଥିଲେ, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ନେତା। ଏବଂ କଂଗ୍ରେସର ମଧ୍ୟ କପିଲ ସିବଲ, ସେ ମଧ୍ୟ ଥିଲେ ଭାରତର ମନ୍ତ୍ରୀ ଏବଂ ସେ ମଧ୍ୟ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର। ଇଏ ସମସ୍ତେ ଭିନ୍ନ ଭିନ୍ନ ସମୟରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ କିଭଳି ଭାବରେ ନେଇଛନ୍ତି, ଅର୍ଥାତ୍ ମାନେ ତାଙ୍କ ପାଇଁ କର୍ତ୍ତବ୍ୟ ବଡ଼ ହେଇଛି ନା ପଦବୀ ବଡ଼ ହେଇଛି? ଅରୁଣ ଜେଟଲୀ ଭୋଡାଫୋନର ଯେତେବେଳେ କେସ୍ ଆସିଲା, ସେ ଅର୍ଥମନ୍ତ୍ରୀ ଥିଲେ। ସେ କହିଲେ, ନାଇଁ ନାଇଁ, ଏଠି ସ୍ୱାର୍ଥ କଥା ଉଠିବ, ମୁଁ ମୋର ନିଜର ପଦବୀର ମର୍ଯ୍ୟାଦା ଦେଇ ଟିକିଏ ଲୋକଚକ୍ଷୁ ବର୍ତ୍ତିବା ପାଇଁ ମୁଁ ଦୂରେଇ ଦେବି। କିନ୍ତୁ ସୁଷମା ସ୍ୱରାଜ ବର୍ତ୍ତି ପାଇଲେ ନାହିଁ। ଲଳିତ ମୋଦି କୋଟି କୋଟି ଟଙ୍କା ହରିଲୁଟ କରି ଦେଶ ଛାଡ଼ି ପଳାଇ ପାରିଥିଲେ, ସେତେବେଳେ ତୁମ୍ବି ତୋଫାନ ହେଇଥିଲା ସଂସଦରେ। ଠିକ୍ ସେଇଭଳି ଭାବରେ ରବିଶଙ୍କର ପ୍ରସାଦ ହୁଅନ୍ତୁ ବା ଆପଣଙ୍କର କପିଲ ସିବଲ ହୁଅନ୍ତୁ, ଇଏ ସମସ୍ତେ ଜଣେ ଜଣେ ଆଡ଼ଭୋକେଟ୍ ଏବଂ ବିଭିନ୍ନ ରିଲାଏନ୍ସ କମ୍ପାନୀ ଠାରୁ ଧରିକି ବଡ଼ ବଡ଼ କମ୍ପାନୀର ସେମାନେ ମଧ୍ୟ ଆଡ଼ଭୋକେଟ୍ ଥିଲେ। କିନ୍ତୁ ମନ୍ତ୍ରୀ ପଦ ଯେତେବେଳେ ସେମାନଙ୍କ ପାଖରେ ଥିଲା, ସେମାନେ ତାହାକୁ କିଭଳି ଭାବରେ ଗ୍ରହଣ କରୁଥିଲେ, ତାଙ୍କର ଲୁକ୍ସ କ'ଣ ଥିଲା, ତାଙ୍କର ଦୃଷ୍ଟିଭଙ୍ଗୀ କିପରି ଥିଲା, ସିଏ ତାକୁ କିଭଳି ଗୁରୁତ୍ୱ ଦେଉଥିଲେ, ଜଣେ ମଣିଷ ହିସାବରେ ତାଙ୍କ ବିବେକ ଏବଂ ବିଚାର କ'ଣ ଥିଲା, ତେଣୁ ତାଙ୍କୁ ଲୋକେ ସେଗୁଟାକୁ ଲକ୍ଷ୍ୟ କରିବା କଥା ଯେ ଯେଉଁଠି ଆଇନ ନାହିଁ, ଆମ ଦେଶ କ'ଣ ସବୁ କଥା ଖାଲି ଆଇନରେ ଚାଲିଛି ନା ଆଇନର ଶାସନ ସବୁ ପ୍ରତିଷ୍ଠା ହେଇପାରିବା ସମ୍ଭବ? କିନ୍ତୁ ଆଇନ ଠାରୁ ଉର୍ଦ୍ଧ୍ୱରେ ହେଉଛି ବିବେକ, ଆଇନ ଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ବିଚାର, ଆଇନ ଠାରୁ ମଣିଷର ଗୁରୁତ୍ୱ ମଣିଷର ନୀତି, ମଣିଷର ନିଷ୍ପତ୍ତି। ତେଣୁ ଆଜି ଆମ ରାଜ୍ୟର ଯିଏ ଅଛନ୍ତି ଆଡ଼ଭୋକେଟ ଜେନେରାଲ, ତାଙ୍କ ପ୍ରସଙ୍ଗରେ ଏଇଥିପାଇଁ ବେଶୀ ଗୁରୁତ୍ୱ ଭାବରେ ଗୁରୁତ୍ୱର ସହିତ ଏଇ କଥାଟିକୁ ଆଲୋଚନାର କାରଣ ହେଇଛି ସାରା ରାଜ୍ୟରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଯେ କୁଆଡ଼େ ଏକଦା ସୂଚନା ଅଧିକାର ପରିସରଭୁକ୍ତ କାହିଁକି କିଟ୍ ହେବ ନାହିଁ ବୋଲି ପ୍ରଦୀପ ପ୍ରଧାନ, ଯିଏ ସୂଚନା ଅଭିଯାନର ଆବାହକ, ରାଜ୍ୟ ଆବାହକ, ସେ ସୂଚନା କମିଶନଙ୍କୁ ଅଭିଯୋଗ କରିଥିଲେ ଯେ କିଟ୍ କୌଣସି ସୂଚନା ପ୍ରଦାନ କରୁନାହାନ୍ତି ଆମମାନଙ୍କୁ। ଏବଂ ସୂଚନା କମିଶନର ପ୍ରାୟ ଲମ୍ବା ଶୁଣାଣି ବର୍ଷ ବର୍ଷ ଧରି କରିଥିଲେ। ସେଥିରେ ସର୍ବଶେଷରେ କିଟ୍ ସୂଚନା ଆଇନ ପରିସରଭୁକ୍ତ ହେବା ଆବଶ୍ୟକ, କାହିଁକିନା କିଟ୍ ଏକ ବୃହତ ସଂସ୍ଥା, କିଟ୍ ଗୋଟିଏ ଛୋଟିଆ ସଂସ୍ଥା ନୁହେଁ। କିଟ୍ ବିଭିନ୍ନ ଭାବରେ ସଂଶ୍ଳିଷ୍ଟ ଭାରତ ସରକାରଙ୍କ ସହିତ, ଓଡ଼ିଶା ସରକାରଙ୍କ ସହିତ, ରାଜ୍ୟ ଜନସାଧାରଣଙ୍କର ସ୍ୱାର୍ଥ ସହିତ କିଛି ନା କିଛି ବିବାଦ ଏବଂ ପ୍ରସଙ୍ଗ ରହିଛି। ତେଣୁ ଏସବୁ କଥା କିଟ୍ ସର୍ବସାଧାରଣରେ ପ୍ରକାଶ କରିବା ଉଚିତ ବୋଲି ସୂଚନା କମିଶନର ମଧ୍ୟ ସପକ୍ଷରେ ରାୟ ଦେଇଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ଏହା ବିରୁଦ୍ଧରେ କିଟ୍ ଉଚ୍ଚ ଅଦାଲତକୁ ଯାଇଥିଲେ, ରାଜ୍ୟର ହାଇକୋର୍ଟକୁ। ହାଇକୋର୍ଟରେ ଯେଉଁ ଷ୍ଟେ ଆସିଲା ଏକଦମ ଖୁବ୍ କମ୍ ଦିନ ମଧ୍ୟରେ, ସେଥିରେ କୁଆଡ଼େ ଆମ ଆଜିର ରାଜ୍ୟରେ ଯିଏ ଅଛନ୍ତି ଆଡ଼ଭୋକେଟ ଜେନେରାଲ ଅଶୋକ ପରିଜା ଯୁକ୍ତି ଉପସ୍ଥାପନ କରିଥିଲେ। ଏ କଥାକୁ ସେ ହାଇକୋର୍ଟର ଜଣେ ଅନ୍ୟତମ ଆଡ଼ଭୋକେଟ ବା ଜଣାଶୁଣା ଆକ୍ଟିଭିଷ୍ଟ ଚିତ୍ତରଞ୍ଜନ ବେହେରା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଜଣାଇଥିଲେ। ତେଣୁ ଏଠି ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ ଯେ ଏଇଟା କେମିତି ସମ୍ଭବ ହେଇପାରିବ? ସେ କାହାକୁ ନ୍ୟାୟ ଦେଇପାରିବେ? ଗୋଟେ ପଟେ ରାଜ୍ୟ ଏବଂ ରାଜ୍ୟବାସୀ, ଅନ୍ୟପଟେ ରହିବ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଘରୋଇ ସଂସ୍ଥା। ତେଣୁ ଏଇ କଥା ନେଇକି ଅଶୋକ ପରିଜାଙ୍କ ବାବଦରେ ସିଏ ସେଇଟା କେମିତି ବିଚାର କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଏଇଥିପାଇଁ ଆମେ ଏ କଥା କହୁଛୁ କି ସିଏ ଜଣେ ନୀତିବାନ, ନିଷ୍ଠାବାନ ଲୋକ ନ ହୋଇଥିଲେ ତାଙ୍କୁ ରାଜ୍ୟ ସରକାର ହୁଏତ ଗ୍ରହଣ କରିନଥାନ୍ତେ। ତେଣୁ ରାଜ୍ୟ ସରକାର ଏହାକୁ କିଭଳି ଗୁରୁତ୍ୱ ଦେଉଛନ୍ତି, ଆମର ପ୍ରସଙ୍ଗଟି ମଧ୍ୟ ସେଠି ମାନେ ସଂଲଗ୍ନ ହେଇ ରହୁଛି। ଆମର ପ୍ରଶ୍ନଟି ହେଉଛି, ରାଜ୍ୟ ସରକାର ଯେତେବେଳେ କିଟ୍ ଗୋଟିଏ ବ୍ୟବସାୟିକ ସଂସ୍ଥା ଭାବେ ଆରମ୍ଭ ହୋଇଥିଲା, ଶିକ୍ଷାକୁ ଏକ ବ୍ୟବସାୟ ଭିତ୍ତିରେ ବୃହତ ଆକାରକୁ ନେଇପାରିଥିଲେ ଛୋଟିଆ ସଂସ୍ଥାରୁ, ଏବଂ ତାର ଯିଏ ପ୍ରାଣ ପ୍ରତିଷ୍ଠାତା ଥିଲେ ଅଚ୍ୟୁତାନନ୍ଦ ସାମନ୍ତ, ଅଚ୍ୟୁତ ସାମନ୍ତ, ସେ ମଧ୍ୟ ଭାରତର ଉଚ୍ଚ ଗୃହ ରାଜ୍ୟସଭାକୁ ଆମ ରାଜ୍ୟର ଶାସକ ବିଜୁ ଜନତା ଦଳ ତାଙ୍କୁ ସଦସ୍ୟ ଭାବରେ ପ୍ରେରଣ କରିଥିଲେ। ଏଇଟା କେମିତି ସମ୍ଭବ ହୋଇଥିଲା? ତେଣୁ କିଏ ସିନା କେତେବେଳେ ଶିଳ୍ପପତିଙ୍କୁ ମଧ୍ୟ ତାଙ୍କ ବିଜୁ ପଟ୍ଟନାୟକ ପଠାଇଥିଲେ, ତାଙ୍କ ପୁତ୍ର ଆଉ ପାଦେ ଆଗେଇ ଯାଇଛନ୍ତି। ଯଥା ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ରାଜ୍ୟସଭାକୁ ଯାଇଥିଲେ ଶିଳ୍ପପତି ହିସାବରେ, ସେ କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରିନଥିଲେ। କିନ୍ତୁ ଏ ଯେତେବେଳେ ଜନସମୁଦ୍ର ଶାସକ ଦଳ ସପକ୍ଷରେ ରହିଛି, ତେଣୁ ଶାସକ ଦଳ ଯାହା ଚିନ୍ତା କରୁଛନ୍ତି ତାହା କାର୍ଯ୍ୟରେ ପରିଣତ କରୁଛନ୍ତି। ତେଣୁ ପ୍ରସଙ୍ଗଟି ବା ପ୍ରଶ୍ନଟି ହେଉଛି, ମୁଖ୍ୟ ପ୍ରଶ୍ନଟି ସେଇଠି ଯେ ଅଚ୍ୟୁତ ସାମନ୍ତ ହୁଅନ୍ତୁ ଏବଂ ତତ୍କାଳୀନ ବିଜୁ ଜନତା ଦଳର ସଦସ୍ୟ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଶିଳ୍ପପତି, ବ୍ୟବସାୟ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ସେମାନେ ତ ପୁଣି ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କୁ ବିଜୟ କରାଇ ଦେଇପାରିଥିଲା ବିଜୁ ଜନତା ଦଳ। ତେଣୁ ତାହା କ'ଣ ଏକ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀଙ୍କ ପାଖରେ ପ୍ରଶ୍ନ ନୁହେଁ? ସେମାନେ କ'ଣ ଏ ବାବଦରେ ଚିନ୍ତା କରିବେନି? ଜନତା ଏ ବାବଦରେ କେତେ ଚିନ୍ତା କରୁଛନ୍ତି? ଜନତା ଏ ବାବଦରେ କେତେ ଜାଣନ୍ତି? ହଁ, ଏକଥା ଜଟିଳ ଆଇନ କଥା ବା ଜଟିଳତା ଭିତରେ ସାଧାରଣ ଲୋକ ନଥାନ୍ତି, କିନ୍ତୁ ଯେଉଁମାନେ ଆଇନର ଶାସନ କଥା କହୁଛନ୍ତି, ଆଇନ ତା ରାସ୍ତାରେ ଯିବା କଥା କହୁଛନ୍ତି, ସେଠି ସେମାନେ ଏ କ୍ଷେତ୍ରରେ ତାଙ୍କର ବିବେକ ଓ ବିଚାରକୁ କିଭଳି ଗ୍ରହଣ କରୁଛନ୍ତି, ସେଇ କଥାକୁ ସାଧାରଣ ଲୋକେ ଅପେକ୍ଷା କରିଛନ୍ତି। ଧନ୍ୟବାଦ।